ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏକ ବିଶେଷ ସୂଚନା। ଯଦି ଆପଣଙ୍କର 1 ଠାରୁ 18 ପର୍ଯ୍ୟନ୍ତ ସମସ୍ତ ମଡ୍ୟୁଲର ଅରିଜିନାଲ୍ ବ୍ରିଫ୍ ନୋଟ୍ ଆବଶ୍ୟକ, ତା ପୁଣି ଆପଣଙ୍କ ନାମ ଅନୁସାରେ ଉପର ଚିତ୍ର ପରି, ତେବେ 9337029815 ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ଏଥିରେ ଆମ ଚ୍ୟାନେଲର ଲିଙ୍କ୍ ବା ନାମ ବା ୱାଟରମାର୍କ କିଛି ରହିବ ନାହିଁ, କେବଳ ଆପଣଙ୍କ ନାମରେ ହେବ। ତେବେ ଯଦି ଏ ମଡ୍ୟୁଲ୍ ଗୁଡ଼ିକ ନେବା ପାଇଁ ଚାହୁଁଛନ୍ତି, କେମିତି ନେଇପାରିବେ, ତେବେ 9337029815 ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି ଆପଣ ବୁଝିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ଆସନ୍ତୁ, ଆଜି ଆମେ ଆଲୋଚନା କରିବା ମଡ୍ୟୁଲ୍ 8 ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ରର କେତେକ ସମ୍ଭାବ୍ୟ ପ୍ରଶ୍ନକୁ, ତା ସହିତ ତା'ର ଉତ୍ତରକୁ ମଧ୍ୟ ଜାଣିବା ଏବଂ ମେରିଟ୍ ଏକ୍ଜାମ୍ ପାଇଁ ଆମେମାନେ ପ୍ରସ୍ତୁତ ହେବା। ତେବେ ପ୍ରଶ୍ନ 1 ନମ୍ବର ପ୍ରଶ୍ନଟି କ'ଣ ରହିଛି, ଆମେମାନେ ପ୍ରଶ୍ନଟିକୁ ପଢ଼ିବା। କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନ ଏକ ସ୍ୱାଧୀନ ପାଠ୍ୟକ୍ରମ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନ ଏକ ସ୍ୱାଧୀନ ପାଠ୍ୟକ୍ରମ? ତୃତୀୟରୁ ପଞ୍ଚମ, ପଞ୍ଚମରୁ ଷଷ୍ଠ, ଷଷ୍ଠରୁ ଅଷ୍ଟମ, ପ୍ରଥମରୁ ଅଷ୍ଟମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନ ଏକ ସ୍ୱାଧୀନ ପାଠ୍ୟକ୍ରମ। ତାପରେ ଷଷ୍ଠ ପାଖରୁ ଆମେ ବିଜ୍ଞାନ ଆଉ ସାମାଜିକକୁ ଅଲଗା ଅଲଗା ପଢ଼ୁ। ସେଥିପାଇଁ ପରିବେଶ ଅଧ୍ୟୟନ ଏକ ସ୍ୱାଧୀନ ପାଠ୍ୟକ୍ରମ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 2 ନମ୍ବର ପ୍ରଶ୍ନଟି ଅଛି, କେବଳ ପରିବେଶ ଅଧ୍ୟୟନର ଶୈକ୍ଷିକ ଶାସ୍ତ୍ରରେ କେତେ ଘଣ୍ଟାରେ ଏକ ବ୍ୟାପକ ଅନଲାଇନ୍ ପାଠ୍ୟକ୍ରମ MHRDର ସାମ୍ ପୋର୍ଟାଲ ଉପରେ ପ୍ରତିବର୍ଷ ପରିଚାଳନା କରାଯାଉଛି? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, କେବଳ ପରିବେଶ ଅଧ୍ୟୟନର ଶୈକ୍ଷିକ ଶାସ୍ତ୍ରରେ କେତେ ଘଣ୍ଟାରେ ଏକ ବ୍ୟାପକ ଅନଲାଇନ୍ ପାଠ୍ୟକ୍ରମ MHRDର ସାମ୍ ପୋର୍ଟାଲ ଉପରେ ପ୍ରତିବର୍ଷ ପରିଚାଳନା କରାଯାଉଛି? ଅପସନ୍ ଏ 20 ଘଣ୍ଟା, ଅପସନ୍ ବି 30 ଘଣ୍ଟା, ଅପସନ୍ ସି 40 ଘଣ୍ଟା, ଅପସନ୍ ଡି 25 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି 40 ଘଣ୍ଟାର ଏକ ପରିବେଶ ଅଧ୍ୟୟନର ଏକ ଅନଲାଇନ୍ କାର୍ଯ୍ୟକ୍ରମ ପ୍ରତିବର୍ଷ ପରିଚାଳନା କରାଯାଉଛି 40 ଘଣ୍ଟାରେ। ମନେ ରଖନ୍ତୁ, 40 ଘଣ୍ଟାରେ। MHRD ମାନେ ଆପଣମାନେ ଜାଣିଛନ୍ତି, Ministry of Human Resource Development, ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ତାଦ୍ୱାରା 40 ଘଣ୍ଟାର ସାମ୍ ପୋର୍ଟାଲରେ 40 ଘଣ୍ଟାର ପ୍ରତିବର୍ଷ ଶୈକ୍ଷିକ ଶାସ୍ତ୍ରର ପରିବେଶ ଅଧ୍ୟୟନର ଶୈକ୍ଷିକ ଶାସ୍ତ୍ର ବିଷୟରେ ଅନଲାଇନ୍ ପାଠ୍ୟକ୍ରମ ଆଲୋଚନା କରାଯାଉଛି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟି ଅଛି, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ କେଉଁ ପର୍ଯ୍ୟନ୍ତ ପୃଥକ ଭାବେ ପରିଚାଳିତ କରାଯାଉଥିଲା? ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ କେଉଁ ପର୍ଯ୍ୟନ୍ତ ପୃଥକ ଭାବେ ପରିଚାଳିତ କରାଯାଉଥିଲା? ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀର ସାମାଜିକ ବିଜ୍ଞାନକୁ ପୃଥକ ଭାବରେ ପାଠ ପଢ଼ାଯାଉଥିଲା କେଉଁ ମସିହା ପର୍ଯ୍ୟନ୍ତ? ତେବେ 2000 ମସିହା, 2005 ମସିହା, 2009 ମସିହା, 2002 ମସିହା। ଏହାର ସଠିକ୍ ଉତ୍ତର ହେଉଛି 2002 ମସିହା ପର୍ଯ୍ୟନ୍ତ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ପୃଥକ ଭାବେ ପାଠ ପଢ଼ା ଯାଉଥିଲା। କିନ୍ତୁ ଏବେ ତାହାକୁ କିପରି ପାଠ ପଢ଼ାଯାଉଛି? ଭାଷା ଓ ଗଣିତ ମାଧ୍ୟମରେ ଜଏନ୍ କରାଯାଇକି, ସଂଯୋଗ କରାଯାଇକି ଆମେ ତାକୁ ପାଠ ପଢ଼ୁଛନ୍ତି। ତେବେ ଆମେ 4 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। 4 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପାଠରେ ପରିବେଶ ଅଧ୍ୟୟନ କିପରି ପଢ଼ାଯାଏ? ଅପସନ୍ ଏ ଭାଷା ଏବଂ ଗଣିତ ମାଧ୍ୟମରେ ପଢ଼ାଯାଏ, ବି ଆଦୌ ପଢ଼ାଯାଏ ନାହିଁ, ସି ସ୍ୱତନ୍ତ୍ର ବିଷୟ ଭାବରେ ପଢ଼ାଯାଏ, ଡି ପଢ଼ାଇବା ସମ୍ଭବ ନୁହେଁ। ତେବେ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପାଠର ପରିବେଶ ଅଧ୍ୟୟନ 2000 ମସିହା ପୂର୍ବରୁ ତାଙ୍କୁ ପୃଥକ ଭାବରେ ପଢ଼ାଯାଉଥିଲା, ଆମେ ଟିକିଏ ପୂର୍ବରୁ ଆଲୋଚନା କଲେ। କିନ୍ତୁ 2000 ମସିହା ପରେ ଭାଷା ଓ ଗଣିତ ମାଧ୍ୟମରେ ସମନ୍ୱୟ କରାଯାଇ, ଅପସନ୍ ଏ ମନେ ରଖନ୍ତୁ, ଅପସନ୍ ଏ ଭାଷା ଗଣିତ ମାଧ୍ୟମରେ ପାଠ ପଢ଼ାଯାଏ ପରିବେଶ ବିଜ୍ଞାନକୁ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଜାଣିବା। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତେବେ 5 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିହାତି ଦିଅନ୍ତୁ। ତେବେ ଶୈକ୍ଷିକ ପ୍ରତ୍ୟାଶା ଗୁଡ଼ିକ ସମଗ୍ର ସ୍ତର ପାଇଁ ଉଦ୍ଦିଷ୍ଟ ଥିବା ସମୟରେ ଶିକ୍ଷଣ ଫଳାଫଳ ଗୁଡ଼ିକ ଡ୍ୟାସ୍ ଭାବରେ ରହିଅଛି। ତେବେ ଶୈକ୍ଷିକ ପ୍ରତ୍ୟାଶା ଗୁଡ଼ିକ ସମଗ୍ର ସ୍ତର ପାଇଁ ଉଦ୍ଦିଷ୍ଟ ଥିବା ସମୟରେ ଶିକ୍ଷଣ ଫଳାଫଳ ଗୁଡ଼ିକ ଡ୍ୟାସ୍ ଭାବରେ ରହିଅଛି।
ଶ୍ରେଣୀୱାରୀ, ବିଷୟୱାରୀ, ସମଗ୍ର ସ୍ତର, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଶ୍ରେଣୀୱାରୀ। ମନେ ରଖନ୍ତୁ, ଶୈକ୍ଷିକ ପ୍ରତ୍ୟାଶା ଗୁଡ଼ିକ ସମଗ୍ର ସ୍ତର ପାଇଁ ଉଦ୍ଦିଷ୍ଟ ଥିଲାବେଳେ ଶିକ୍ଷଣ ଫଳାଫଳ ଗୁଡ଼ିକ ଶ୍ରେଣୀୱାରୀ ହୋଇଥାଏ। ମନେ ରଖିଥାଅ, ଶ୍ରେଣୀୱାରୀ ହୋଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମେରିଟ୍ ଏକ୍ଜାମରେ ନିହାତି ଆସିପାରେ। ତେବେ 6 ନମ୍ବର ପ୍ରଶ୍ନଟି ଆପଣମାନେ ଲକ୍ଷ୍ୟ କରନ୍ତୁ। 6 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ ପରିବେଶ ପାଠ ପିଲାଙ୍କୁ କିପରି ସାହାଯ୍ୟ କରିଥାଏ? ନିମ୍ନୋକ୍ତ ମଧ୍ୟରୁ ପରିବେଶ ପାଠ ପିଲାମାନଙ୍କୁ କିପରି ସାହାଯ୍ୟ କରେ? ନିଜ ଚତୁଃପାର୍ଶ୍ୱସ୍ଥ ବାସ୍ତବ ପରିସ୍ଥିତିକୁ କଳ୍ପନା କରିବା ପାଇଁ ପଥ ଦେଖାଇଥାଏ। ବି, ପରିବେଶ ବିଭିନ୍ନ ଘଟଣା ଗୁଡ଼ିକ ସହ ସମ୍ପର୍କ ସ୍ଥାପନ କରିବାରେ। ସି, ସଚେତନ କରିବାରେ। ଡି, ଉପରୋକ୍ତ ସମସ୍ତ। ତେବେ ଏଠି ଆମେ ତିନୋଟି ଅପସନ୍ ମଧ୍ୟ ଠିକ୍ ଅଛି, କାରଣ ପରିବେଶ ପାଠ ପିଲାଙ୍କୁ ଏଇସବୁ ସାହାଯ୍ୟ କରେ। ତେବେ ଉପରୋକ୍ତ ସମସ୍ତ, ଡି ଅପସନ୍ଟି ଠିକ୍ ଅଟେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ପାଠ୍ୟକ୍ରମ ରୂପରେଖ 2005ର ମାର୍ଗଦର୍ଶୀ ନୀତି ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ପାଠ୍ୟକ୍ରମ ରୂପରେଖ 2005ର ମାର୍ଗଦର୍ଶୀ ନୀତି ନୁହେଁ? ଅପସନ୍ ଏ, ବିଦ୍ୟାଳୟ ପରିସର ବାହାରେ ଜୀବନ ସହିତ ଜ୍ଞାନକୁ ଯୋଡ଼ିବା। ଅପସନ୍ ବି, ଘୋଷା ପଦ୍ଧତିରୁ ଶିକ୍ଷଣର ପରିବର୍ତ୍ତନକୁ ନିଶ୍ଚିତ କରିବା। ଅପସନ୍ ସି, ପାଠ୍ୟପୁସ୍ତକ ଭିତ୍ତିକ ହୋଇ ପିଲାମାନଙ୍କର କାର୍ଯ୍ୟ କରିବା। ଅପସନ୍ ଡି, ପରୀକ୍ଷାକୁ ଅଧିକ ନମନୀୟ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ସି, ପାଠ୍ୟପୁସ୍ତକ ଭିତ୍ତିକ ହୋଇକି ପିଲାମାନଙ୍କର କାର୍ଯ୍ୟ କରିବା। ଏଇଟା ହେଉଛି 2005 ଜାତୀୟ ପାଠ୍ୟକ୍ରମର ରୂପରେଖର ମାର୍ଗଦର୍ଶୀ ନୀତି ନୁହେଁ। ଏଇ ମାର୍ଗଦର୍ଶୀ ପାଠ୍ୟକ୍ରମ ପୁସ୍ତକ ଭିତ୍ତିକ ନ ହୋଇ ପିଲାମାନଙ୍କୁ ସର୍ବାଙ୍ଗୀନ ବିକାଶ କରିବା ପାଇଁ ସାହାଯ୍ୟ କରିବା। ସର୍ବାଙ୍ଗୀନ ବିକାଶ କରିବା ପାଇଁ ଏ ପଏଣ୍ଟଟା ହେବା କଥା, କିନ୍ତୁ ପାଠ୍ୟକ୍ରମ ଭିତ୍ତିକ ହୋଇ କେବଳ ନୁହେଁ। ପିଲାମାନଙ୍କର ପାଠ୍ୟକ୍ରମକୁ ଛାଡ଼ି ଆମେ ମଧ୍ୟ ଅଲଗା କିଛି କରି ଶିକ୍ଷାର୍ଥୀର ବିକାଶ କରିପାରିବା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଗ୍ରଗତି ଓ ବିଭିନ୍ନ ଆଧାର ପାଇଁ ସେମାନଙ୍କ ସ୍ତରଗୁଡ଼ିକୁ ଖୋଜି ବାହାର କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟି ସବୁଠାରୁ ଉପଯୁକ୍ତ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଗ୍ରଗତି ଓ ବିଭିନ୍ନ ଆଧାର ପାଇଁ ସେମାନଙ୍କ ସ୍ତରଗୁଡ଼ିକୁ ଖୋଜି ବାହାର କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟି ସବୁଠାରୁ ଉପଯୁକ୍ତ? କାର୍ଯ୍ୟଫର୍ଦ୍ଦ, ସଂକ୍ଷିପ୍ତ ଟିପ୍ପଣୀ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା। ଏଠାରେ ସଠିକ୍ ଉତ୍ତର ହେଉଛି ସଂକ୍ଷିପ୍ତ ଟିପ୍ପଣୀ ହିଁ ସଠିକ୍ ଉତ୍ତର। ତେବେ ଆମେ ପରବର୍ତ୍ତୀ
ତେବେ 9 ନମ୍ବର ପ୍ରଶ୍ନଟି ଆମେ ଆଲୋଚନା କରିବା। 9 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ନିମ୍ନୋକ୍ତ ମଧ୍ୟରୁ ପରିବେଶ ଅଧ୍ୟୟନର ଶିକ୍ଷାଦାନ ଶିକ୍ଷଣ ପାଇଁ କୌଶଳ ସମୂହର ଉପାଦାନ ନୁହେଁ। କେଉଁ ଉପାଦାନଟି ଶିକ୍ଷାଦାନ ଶିକ୍ଷଣ ପାଇଁ କୌଶଳ ସମୂହର ଉପାଦାନ ନୁହେଁ? ଆଲୋଚନା, ପ୍ରକଳ୍ପ ସମୂହ, ପରୀକ୍ଷଣ ଓ ଅନ୍ୱେଷଣ, ଅର୍ଥପୂର୍ଣ୍ଣ ପ୍ରକ୍ରିୟା। ତା ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅର୍ଥପୂର୍ଣ୍ଣ ପ୍ରକ୍ରିୟା। ଏହା ଶିକ୍ଷାଦାନ ଶିକ୍ଷଣ ପାଇଁ କୌଶଳ ନୁହେଁ। ତେବେ 10 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 10 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 10 ନମ୍ବର ପ୍ରଶ୍ନଟି ଦେଲା, ପରିବେଶ ରକ୍ଷା କରିବାର ତିନୋଟି ଆର୍ ହେଲା। ପରିବେଶ ରକ୍ଷା କରିବାର ତିନୋଟି ଆର୍ କ'ଣ? Reserve, reduce, recycle, recover, reuse, retain, recognise, recycle, reuse, reduce, reuse, recycle. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ମନେ ରଖନ୍ତୁ, ଅପସନ୍ ଡି ହିଁ ସଠିକ୍ ଉତ୍ତର, ରେଡ୍ୟୁସ୍, ରିୟୁଜ୍, ରିସାଇକଲ୍। ତେବେ ଆମେ ମଧ୍ୟ 10 ନମ୍ବର ପ୍ରଶ୍ନକୁ ଆଲୋଚନା କଲେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଲୋଚନା ତେବେ 11 ନମ୍ବର ପ୍ରଶ୍ନଟି ଆମେ ଲକ୍ଷ୍ୟ କରିବା। 11 ନମ୍ବର ପ୍ରଶ୍ନଟି କ'ଣ ଅଛି? 11 ନମ୍ବର ପ୍ରଶ୍ନଟି ଅଛି, ପରିବେଶ ଅଧ୍ୟୟନ ପାଠ୍ୟକ୍ରମକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପରିବେଶ ଅଧ୍ୟୟନ ପାଠ୍ୟକ୍ରମକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ତିନି ଭାଗରେ ବିଭକ୍ତ କରାଯାଇଛି। ସେ ତିନି ଭାଗ ଗୁଡ଼ିକ କ'ଣ କ'ଣ? ତିନି ଭାଗ ହେଲା ଶିଶୁକେନ୍ଦ୍ରିକ, ବ୍ୟାଖ୍ୟାନମୂଳକ, ବହୁ ବିଷୟକ। ଶିଶୁକେନ୍ଦ୍ରିକ, ବ୍ୟାଖ୍ୟାନମୂଳକ, ବହୁ ବିଷୟକ। ପରିବେଶ ଅଧ୍ୟୟନ ପାଠ୍ୟକ୍ରମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତେବେ ଆମେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। 12 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଧାରଣା ଗୁଡ଼ିକୁ ଶିଖିବାରେ ଏବଂ ସାମାଜିକ ଓ ପରିବେଶଗତ ପ୍ରସଙ୍ଗ ଗୁଡ଼ିକ ପାଇଁ ସମ୍ବେଦନଶୀଳ ହେବାରେ କେଉଁ କୌଶଳଟି ପିଲାମାନଙ୍କୁ ସାହାଯ୍ୟ କରେ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖନ୍ତୁ, ପଢ଼ି ରଖୁଛି। ଧାରଣା ଗୁଡ଼ିକୁ ଶିଖିବାରେ ଏବଂ ସାମାଜିକ ଓ ପରିବେଶଗତ ପ୍ରସଙ୍ଗ ଗୁଡ଼ିକ ପାଇଁ ସମ୍ବେଦନଶୀଳ ହେବାରେ କେଉଁ କୌଶଳଟି ପିଲାମାନଙ୍କୁ ସାହାଯ୍ୟ କରେ? ଶିକ୍ଷାଦାନ ଶିକ୍ଷଣ କୌଶଳ ଯେଉଁ ଅଛି,
ସେଥିମଧ୍ୟରୁ କେଉଁ କୌଶଳଟି ସମ୍ବେଦନଶୀଳ ହେବାରେ, ପରିବେଶ ପ୍ରତି ସମ୍ବେଦନଶୀଳ ହେବାରେ ସାହାଯ୍ୟ କରେ? ଆଲୋଚନା, ପ୍ରକଳ୍ପ ସମୂହ, ପରୀକ୍ଷଣ ଅନ୍ୱେଷଣ, କ୍ଷେତ୍ର ପରିଭ୍ରମଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କ୍ଷେତ୍ର ପରିଭ୍ରମଣ। ତେବେ ଆମେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଅନୁଯାୟୀ ପରିବେଶ ଅଧ୍ୟୟନ ବିଷୟରେ କେଉଁ ଉକ୍ତିଟି ସତ୍ୟ ଅଟେ? ତେବେ ଆଉଥରେ ପ୍ରଶ୍ନଟି ପଢ଼ି ରଖୁଛି। ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଅନୁସାରେ ପରିବେଶ ଅଧ୍ୟୟନ ବିଷୟରେ କେଉଁ ଉକ୍ତିଟି ସତ୍ୟ ଅଟେ? ପରିବେଶ ଅଧ୍ୟୟନ ଶୃଙ୍ଖଳିତ ସ୍ୱଭାବର, ପରିବେଶ ଅଧ୍ୟୟନ ବହୁ ବିଷୟକ ସ୍ୱଭାବର, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ରୂପେ ପରିବେଶ ଅଧ୍ୟାୟ ପୃଥକ ଭାବେ ପଢ଼ାଯିବା ଉଚିତ, ପରିବେଶ ଅଧ୍ୟାୟ କେବଳ ପରିବେଶଗତ ଧାରଣା ଉପରେ ଧ୍ୟାନ ଦେବା ଉଚିତ। ଏହାର ସଠିକ୍ ଉତ୍ତର ହେଉଛି ପରିବେଶ ଅଧ୍ୟୟନ ବହୁ ବିଷୟକ ସ୍ୱଭାବରେ। ତେବେ ଅପସନ୍ ବି ହିଁ ଏହାର ସଠିକ୍ ଉତ୍ତର। ତେବେ 14 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଲକ୍ଷ୍ୟ କରନ୍ତୁ। 14 ନମ୍ବର ପ୍ରଶ୍ନଟି ଦେଇଛି, ଅର୍ଥପୂର୍ଣ୍ଣ ଅନ୍ତର୍ଦୃଷ୍ଟି ଅଙ୍କନ କରିବା ପାଇଁ କେଉଁ କୌଶଳ ସୂଚନାରୁ ତଥ୍ୟ ଖୋଜିବା, ସଂଗ୍ରହ କରିବା ଏବଂ ବ୍ୟବହାର କରିବାରେ ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରାଏ? ଆଲୋଚନା, ପ୍ରକଳ୍ପ ସମୂହ, ସର୍ବେକ୍ଷଣ ସାକ୍ଷାତକାର, କ୍ଷେତ୍ର ପରିଭ୍ରମଣ। ଏହାର ସଠିକ୍ ଉତ୍ତର ହେଉଛି ସର୍ବେକ୍ଷଣ ସାକ୍ଷାତକାର, ଅପସନ୍ଟି ହିଁ ଠିକ୍ ଅଟେ। ତେବେ 15 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। 15 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଲକ୍ଷ୍ୟ କରନ୍ତୁ। ପରିବେଶ ଅଧ୍ୟୟନକୁ ପ୍ରୋତ୍ସାହିତ କରେ ନାହିଁ କିଏ? କେଉଁ ଅପସନ୍ଟି ନିମ୍ନୋକ୍ତ ମଧ୍ୟରେ କେଉଁ ଅପସନ୍ଟି ପରିବେଶ ଅଧ୍ୟୟନକୁ ପ୍ରୋତ୍ସାହିତ କରେ ନାହିଁ? ସଂଜ୍ଞା ଗୁଡ଼ିକ ଘୋଷି ମନେ ରଖିବା, କରି କିଛି କରି ଶିଖିବା, ଅସଂଖ୍ୟ ପ୍ରଶ୍ନ ପଚାରିବା, ଅନୁସନ୍ଧାନ ଏବଂ ଅନ୍ୱେଷଣ କରିବା। ତେବେ ପ୍ରୋତ୍ସାହିତ କରେ ନାହିଁ କେଉଁ ଅପସନ୍ଟି ନା ସଂଜ୍ଞା ଗୁଡ଼ିକ ଘୋଷି ମନେ ରଖିବା। ନିଶ୍ଚୟ ଆପଣ ଜାଣିସାରିଥିବେ, ଅପସନ୍ ଏ ହିଁ ସଠିକ୍ ଉତ୍ତର। ଏହା ପରିବେଶ ଅଧ୍ୟୟନକୁ ପ୍ରୋତ୍ସାହିତ କରେ ନାହିଁ। ତେବେ ଆଜି ଆମେ 15ଟି ପ୍ରଶ୍ନକୁ ଆଲୋଚନା କଲେ। ଆଜିର ମଡୁଲରେ, 8 ନମ୍ବର ମଡୁଲରେ ଆମେ 15ଟି ପ୍ରଶ୍ନକୁ ଆଲୋଚନା କଲେ। ଏହା ହିଁ ଏଥିରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।